ଓଡ଼ିଶାର ମଉଡ଼ମଣି ଆଜି ବି ଲୋକଙ୍କ ଆଖିରେ ଲୁହ ଆମେ ଦେଖୁଛୁ। ସ୍ୱତଃ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଲୋକ ସୁଅ ଛୁଟିଛନ୍ତି ଯେ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀକି ଦେଖିବାକୁ ଆସୁଛୁ। ଇଏ ଗୋଟେ ଓଡ଼ିଆର ଅସ୍ମିତା। ଆଜି ଓଡ଼ିଶା ଯଦି ଏତେ ଉପରକୁ ଯାଇଛି ନବୀନ ବାବୁଙ୍କ ପାଇଁ। ଆଜି ସାରା ଓଡ଼ିଶାରେ ନବୀନ ବାବୁକୁ ଝୁରୁଛନ୍ତି। ଆପଣମାନେ କ୍ରେଜ୍ ଦେଖୁଥିବେ, ଲୋକ ଭିଡ଼ ମାନୁନାହାନ୍ତି ନବୀନ ବାବୁଙ୍କୁ ଦେଖିବା ପାଇଁ। ଆଜି ଯାହା ବି ହେଇଛି ନବୀନ ବାବୁ ପାଇଁ, ଲୋକ ଆଜି ଯାହା ଶୁଣିବାକୁ ପଡ଼ୁଛି ଆମର ନବୀନ ବାବୁଙ୍କୁ ଦେଖିବା ପାଇଁ ଆସିଛି। ଆମେ ସହିଦନଗର ଦୁର୍ଗା ପୂଜା ସମିତି ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ମାଆଙ୍କୁ ଡାକୁଛୁ ନବୀନ ବାବୁଙ୍କୁ ମା ନିରୋଗ ରଖନ୍ତୁ, ସେମିତି ନବୀନ ବାବୁଙ୍କୁ ସେବା କରନ୍ତୁ ଲୋକଙ୍କର, ସେମିତି ପୁଣି ପୁନର୍ବାର ନିର୍ବାଚିତ ହେଇକି ଆସନ୍ତୁ, ପୁଣି ଲୋକଙ୍କ ସେବା କରନ୍ତୁ। ଆଜି ମୁଖ୍ୟମନ୍ତ୍ରୀ ନହେଲେ ବି ଲୋକଙ୍କ ମନରେ ଯେ ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକ ପଶୁଛି। ତେଣୁ ସାରା ଓଡ଼ିଶାର ମଉଡ଼ମଣି, ସାରା ଓଡ଼ିଶା ଝୁରୁଛି ଆଜି, ଖାଲି ସହିଦନଗର ନୁହଁ, ସାରା ଓଡ଼ିଶା ଝୁରୁଛନ୍ତି ନବୀନ ବାବୁ ପାଇଁ। ତେଣୁ ନବୀନ ବାବୁଙ୍କର ସ୍ଥାନ ସ୍ୱତନ୍ତ୍ର। ଏଠି କହିବାର କିଛି କାହାକୁ କିଏ କେତେ କଥା ବାହୁଲ୍ୟ କହିବ, ଏଠି ଦଳ ବଳ ନିର୍ବିଶେଷରେ ଲୋକ ନବୀନ ବାବୁଙ୍କୁ ଭଲ ପାଆନ୍ତି, ନବୀନ ବାବୁଙ୍କ ଗୁଣଗାନ କରନ୍ତି। ତେଣୁ ଯଦି ଓଡ଼ିଶା ପାଇଁ ଆଜିକା ଯୁଗରେ କିଏ କାନ୍ଦୁଥାଏ, ସେ ନବୀନ ବାବୁ କାନ୍ଦୁଛନ୍ତି। ଆଗରୁ କହୁଥିଲେ ନବୀନ ବାବୁଙ୍କ ବାପା, ଏବେ ଲୋକ କହୁଛନ୍ତି ନବୀନ ବାବୁଙ୍କ ବାବା ବିଜୁ ପଟ୍ଟନାୟକ, କିନ୍ତୁ ଆଗରୁ ଲୋକ କହୁଥିଲେ ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଯାହା କରିଛନ୍ତି ଯୁଗ ଯୁଗ ପାଇଁ ସେ ଓଡ଼ିଶାବାସୀ ମନେ ରଖିବେ। ତେଣୁ ଆଜି ଆସିଛନ୍ତି ଆମ ମଣ୍ଡପକୁ ବୁଲିବାକୁ ଆସିଛନ୍ତି। ମୁଁ କାର୍ଯ୍ୟକାରୀ ସଭାପତି ହିସାବରେ ଗୌରବାନ୍ୱିତ ମନେ କରୁଛି ଯେ ମା ଦୁର୍ଗା ତାଙ୍କୁ ନିରୋଗ ରଖନ୍ତୁ, ସୁସ୍ଥ ସବଳ କରନ୍ତୁ, ସେମିତି ସେ ଓଡ଼ିଶାବାସୀଙ୍କ ସେବା କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ସହିଦନଗର ଦୁର୍ଗା ପୂଜା ମଣ୍ଡପ ବୁଲିକି ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଇଛନ୍ତି ଏବଂ ପରେ ପରେ ସେ ବରଗଡ଼ ଅଭିମୁଖେ ଯିବେ, ବରଗଡ଼ ପୂଜା ମଣ୍ଡପ ଅଭିମୁଖେ। ଯେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଲେ, ଦର୍ଶନ କଲେ ଏବଂ ଆପଣମାନେ ଯାଇଥିଲେ ତାଙ୍କୁ ଆମନ୍ତ୍ରଣ କରିବା ପାଇଁ।
ନିଶ୍ଚିତ ଏଇଟା ଆମ ସୌଭାଗ୍ୟର ଦିନ। ସିଏ ହୁଏତ କାହା ପାଇଁ ଏକ୍ସ ମୁଖ୍ୟମନ୍ତ୍ରୀ ହେଇପାରିଥିଲେ, ସେ ଆମ ପାଇଁ ଆଜି ବି ସେଇ ଲୋକପ୍ରିୟ ଜନନେତା ନବୀନ ବାବୁ। ତାଙ୍କର ଆଶୀର୍ବାଦ, ତାଙ୍କର ଶୁଭେଚ୍ଛା ସବୁବେଳେ ଏଇ ମଣ୍ଡପ ପ୍ରତି ରହିଆସିଛି। ଆଉ ରାଜ୍ୟବାସୀ ଏବଂ ଭୁବନେଶ୍ୱରର ଗୋଟେ ବାସିନ୍ଦା ହିସାବରେ ମୁଁ ଧନ୍ୟବାଦ ଅର୍ପଣ କରୁଛି ତାଙ୍କର ଏ ବହୁମୂଲ୍ୟ ସମୟ ଆମ ମଣ୍ଡପକୁ ଦେଇଥିବାରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଯେଉଁ ମହିଳାମାନେ ମଧ୍ୟ ଆସିଥିଲେ ସେମାନେ ମଧ୍ୟ ହଁ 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 ହଉ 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 ହଁ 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 ଯେମିତି କହିଥିଲେ ଯେ ଆମର ଭୁଲ ହେଇଗଲା, ଲୋକମାନେ ଜାଣିପାରିଲେନି, ସେଇ ହିସାବରେ ଯେ ଆଜି ବି ନବୀନ ପଟ୍ଟନାୟକଙ୍କ ପାଇଁ ଲୋକଙ୍କର ହୃଦୟ କାନ୍ଦୁଛି।
ନିଶ୍ଚିନ୍ତ କାନ୍ଦୁଛି, କାହିଁକିନା ଲୋକମାନେ ଜାଣିପାରିଲେଣି ତାଙ୍କର ଯେଉଁ ମିଥ୍ୟା ପ୍ରଚାରରେ ସେମାନେ କରି ସରକାରକୁ ଡବଲ ଇଞ୍ଜିନ୍ ସରକାର ନେଇ ଆସିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କର ସମସ୍ତଙ୍କ ହୃଦୟରେ ରହିଛନ୍ତି ଆଉ ରହିଥିବେ ମଧ୍ୟ। ମାଆଙ୍କ ଆଜି ସହିଦନଗର ଦୁର୍ଗା ମଣ୍ଡପକୁ ଆମ ସୁପ୍ରିମୋ ନବୀନ ବାବୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ସେତିକି ଆଶୀର୍ବାଦ ତାଙ୍କ ପ୍ରତି ରହିଥାଉ, ପୁଣି ଯେମିତି ଆମ ନବୀନ ବାବୁ ପୁଣି ଆମର ମୁଖ୍ୟମନ୍ତ୍ରୀ ହେଇକି ଆସିବେ, ପୁଣି ଓଡ଼ିଶାବାସୀ ପୁଣି ଯେମିତି ହସି ଉଠିବେ।
ଆଚ୍ଛା, ଲୋକଙ୍କ ମନରେ କ'ଣ ଅଛି ଏବେ, ଲୋକ ତାଙ୍କୁ ଦେଖିଲେ କ'ଣ ଭାବନ୍ତି?
ଲୋକମାନେ ଦେଖୁଛନ୍ତି ତ, ମାନେ କେତେ ଜନଗହଳି ଏଠାରେ ଥିଲା ନବୀନ ବାବୁଙ୍କୁ ଦେଖିବା ପାଇଁ। ଆଜି ବି ତାଙ୍କ ମନରେ ସେତିକି ଆନନ୍ଦ ଅଛି ଆଉ ସେତିକି ଇଏ ଅଛି ଯେ ଯାହାଫଳରେ ଏତେ ଲୋକ ଗ୍ୟାଦରିଂ ହେଇପାରୁଛନ୍ତି। ଆଉ
ଭାବୁଛନ୍ତି କି ଗୋଟେ ଭୁଲ କରିଦେଲେ?
ଲୋକମାନେ ଏବେ ଭାବୁଛନ୍ତି ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେଇ ବଡ଼ ମସ୍ତ ବଡ଼ ଭୁଲ କରିଦେଇଛନ୍ତି, ସେଥିପାଇଁ ତାଙ୍କ ହୃଦୟ ବି ମନେ ମନେ ସେମାନେ ଲୋକମାନେ ବି କାନ୍ଦୁଛନ୍ତି।
ଆମେ ଏଇଠି ଦେଖିଲେ ଅନେକ ମହିଳାମାନେ ମଧ୍ୟ ଆଖିରୁ ଲୁହ ଆସିଗଲା।
ନିଶ୍ଚିନ୍ତ ସେତିକି ସେମାନେ ଭଲ ପାଆନ୍ତି ନବୀନ ବାବୁ, ତାଙ୍କୁ ସେତିକି ମୁଖ୍ୟ ସ୍ରୋତର ଆଗ ଧାଡ଼ିରେ ଠିଆ କରିଥିଲେ, ମହିଳାମାନଙ୍କୁ ତାଙ୍କ ଦୁଃଖ ସୁଖର ସାଥୀ ହେଇଥିଲେ, ସେଥିପାଇଁ ଆଜି ମହିଳାମାନଙ୍କ ଆଖିରେ ବି ଲୁହ ଆସିଯାଉଛି।
ମା, ପୂର୍ବ ନବୀନ ବାବୁ ଆସିଥିଲେ, ଦେଖିଲେ ଆପଣ?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ହେଁ, ନବୀନ ବାବୁ ଏବେ ମୁଖ୍ୟମନ୍ତ୍ରୀ ନାହାନ୍ତି,
ନଥିଲେ କ'ଣ ହେଲା, ତାଙ୍କର ଇଏଟା ଅଛି, ନଥାନ୍ତୁ।
ହେଁ,
ହଁ, ସବୁ ଭଲ ତାଙ୍କର,
ସେ ଲୋକଙ୍କ ପାଇଁ କାମ କରିଛନ୍ତି?
ବହୁତ କରିଛନ୍ତି। ଏବେ ସିନା ବିଜେପି ଯାଇ ତାଙ୍କୁ ହଇରାଣ କରିଦେଲା, ନହେଲେ ସେ କାହିଁ କରୁନା, ଲୋକ ବହୁତ କାମ କରିଛନ୍ତି।
ହଁ, ଲୋକମାନେ ଏବେ ତାଙ୍କୁ ଝୁରୁଛନ୍ତି?
କରିଛନ୍ତି, ହଁ, ବହୁତ ସବୁଆଡ଼େ ଝୁରୁଛନ୍ତି।
କାହିଁକି ଝୁରୁଛନ୍ତି?
ଭଲ ଲୋକ ଭଲ ଝୁରିବେ ଲୋକ। ହଉ, ରହିଲି,
ଆପଣ ଦେଖିଲେ ତାଙ୍କ ଲୋକମାନେ କେତେ ଥିଲେ?
ମୁଁ ଦେଖିନି ନା।
ଚାଲୁନି।
ହଉ।